ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 16ତମ କିସ୍ତିକୁ ନେଇ ଆସିଲା ନୂଆ ଅପଡ଼େଟ୍। ଆପଣ ବି ଜାଣିଲେ ହେବେ ଖୁସି। କ'ଣ ରହିଛି ନୂଆ ଇନଫର୍ମେସନ୍, ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଜାଣିବା ପାଇଁ ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଷ୍ଟାଟସ୍କୁ ଯିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ମୁଁ ଗୁଗୁଲ ବ୍ରାଉଜର ଖୋଲି ପିଏମ୍ କିଷାନ ଯୋଜନା ସର୍ଚ୍ଚ ବାର୍ରେ ଲେଖି ଏହାକୁ ସର୍ଚ୍ଚ କଲି, ଯାହାଫଳରେ ପିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ଟି ଆସିଯାଉଛି, ଯାହାକି pmkisan.gov.in। ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ପିଏମ୍ କିଷାନ ଯୋଜନାର ପୋର୍ଟାଲଟି ଆସିଯାଉଛି। ତ ଯେଉଁ ଫାର୍ମାର କର୍ଣ୍ଣରରେ ନୋ your status ରହିଛି, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ କିପରି ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବେ, ଅଲରେଡ଼ି ମୁଁ ଭିଡ଼ିଓ ବନାଇ ଆଗରୁ ରଖିଛି। ତ ଆପଣମାନେ ମଧ୍ୟ ସେଇ ଭିଡ଼ିଓ ଦେଖି ନିଜର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, 11/1/2024ର ଅପଡ଼େଟ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାଷୀ ଭାଇମାନଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂ, eKYC ଆଉ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯଦି ଗ୍ରୀନ୍ ଠିକ୍ ଚିହ୍ନ ଥିବ, ତାହେଲେ ଚାଷୀ ଭାଇ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିର ଟଙ୍କା ପାଇପାରିବେ। ଆପଣଙ୍କର ଯଦି ଏହିପରି ଇଲିଜିବୁଲ୍ ଷ୍ଟାଟସ୍ରେ ସବୁ ସଠିକ୍ ରହିଛି, ତାହେଲେ ଆଗକୁ ଯେଉଁ 16ତମ କିସ୍ତି ବା ପରବର୍ତ୍ତୀ କିସ୍ତି ଟଙ୍କା କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି, ଆପଣ ବି ମଧ୍ୟ ପାଇପାରିବେ 16ତମ କିସ୍ତିର ଟଙ୍କା। ତା ତଳକୁ ଦେଖନ୍ତୁ ଟିକେ, ପୋର୍ଟାଲରେ ମେନସନ୍ ମଧ୍ୟ ହୋଇଛି, ଯଦି ଆପଣ 15 ଦିନ ଭିତରେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ କରିଛନ୍ତି, ତାହେଲେ ୱେଟ୍ କରନ୍ତୁ। 15 ଦିନ ପରେ ଆପଣଙ୍କର ଏଇ ପୋର୍ଟାଲରେ ଆପଣଙ୍କର ଆଧାର ସିଡ଼ିଂ ଯଦି ନ ଶୋ କରୁଛି, ତାହେଲେ ୟେସ୍ ଶୋ କରିବ। ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କଲେ ଦେଖିବେ ଯେ ଲାଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ, ଯାହାକି ଆପଣଙ୍କର ଏଇ ଚାଷୀ ଭାଇଙ୍କର ଯେଉଁ 12ତମ କିସ୍ତି ଶୋ କରୁଛି, ତ ସେଠି FTO proceed ନ ଶୋ କରୁଛି। ତାପରେ ଦେଖନ୍ତୁ, ଯଦି ଆମେ ତା ପୂର୍ବ ଯେ 11ତମ କିସ୍ତି ଦେଖିବା, ତାହେଲେ FTO proceed Yes show କରୁଛି ଏବଂ reason of FTO no proceed କିଛି ଦେଖାଉନି। ପେମେଣ୍ଟ ଷ୍ଟାଟସ୍ ଯାହାକି 11 ଇନଷ୍ଟଲମେଣ୍ଟ ପେମେଣ୍ଟ ଡନ୍, ଯାହାକି 11ତମ କିସ୍ତି ସେଇ ଚାଷୀ ଭାଇ ପାଇଛନ୍ତି, ଯାହାକି ପେମେଣ୍ଟ ମୋଡ଼ ଆଧାର ରହିଛି ଏବଂ ଆକାଉଣ୍ଟ କ୍ରେଡ଼ିଟ୍ ହୋଇଛି। ଆପଣ ଦେଖିପାରୁଥିବେ, ଯାହାକି କ୍ରେଡ଼ିଟ୍ ଅନ୍ 15/11/2023, ଯାହାକି ଯେ କେନ୍ଦ୍ର ସରକାର 15ତମ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କୁ ପ୍ରଦାନ କରିଥିଲେ। ତ ଏଇ ଚାଷୀ ଭାଇ ଯାହାକି ସେ 11ତମ କିସ୍ତିର ଟଙ୍କା ପାଇଛନ୍ତି। ତା ପରେ ଦେଖିବା ଯଦି ଆମେ 12ତମ କିସ୍ତି, ତାହେଲେ 12ତମ କିସ୍ତିରେ ଟୋଟାଲ୍ ଦେଖିଦିଅନ୍ତୁ ଆପଣ ଇନଫର୍ମେସନ୍ ଯେ FTO proceed ନ ଶୋ କରୁଛି, କିନ୍ତୁ ପେମେଣ୍ଟ ଷ୍ଟାଟସ୍ ରହିଛି waiting for approval by state, ଯାହାକି କେନ୍ଦ୍ର ସରକାର ଯେତେବେଳେ କି ଚାଷୀମାନଙ୍କୁ କିସ୍ତି ଟଙ୍କା ପ୍ରଦାନ କରନ୍ତି, ପ୍ରଥମେ ରାଜ୍ୟ ସରକାରଙ୍କୁ ସ୍ୱୀକୃତି ମାଗନ୍ତି। ତେଣୁ ଅଲରେଡ଼ି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସ୍ୱୀକୃତି ପାଇଁ ପଠାଇ ସାରିଛନ୍ତି ଏବଂ ବହୁତ ଶୀଘ୍ର ଏହା ରାଜ୍ୟ ସରକାର ଯେ RFT sign by state, ଯାହାକି କେନ୍ଦ୍ର ସରକାରକୁ ଅନୁମୋଦନ ଦେଇଦେଲେ ଯେ ବହୁତ ଶୀଘ୍ର ଚାଷୀ ଭାଇମାନଙ୍କୁ ଟଙ୍କାଟି ପଠାଯାଉ। ଏହାପରେ କେନ୍ଦ୍ର ସରକାର ଯେଉଁ FTO proceed Yes ହୋଇଯିବ, ଯାହାକି ସମୟ ଲାଗିବ 25 ବା 20 ବା 15 ଦିନ ଭିତରେ। ଆପଣମାନେ ଯେଉଁ 16ତମ କିସ୍ତିକୁ ଅପେକ୍ଷା କରିଥିଲେ, ତାହା ବହୁତ ଶୀଘ୍ର କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି। ଏହି 16ତମ କିସ୍ତିରେ 2000, 4000 ମିଳିବ, ଏପର୍ଯ୍ୟନ୍ତ କିଛି କନଫର୍ମ ଆସିନାହିଁ। ଏତିକି ଜାଣି ନିଅନ୍ତୁ, ଆପଣଙ୍କୁ 16ତମ କିସ୍ତିର ଟଙ୍କା ବହୁତ ଶୀଘ୍ର ମିଳିବାକୁ ଯାଉଛି। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ସରକାରଙ୍କର ବିଭିନ୍ନ ଯୋଜନାର ପ୍ରତ୍ୟେକ ଦିନର ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ନେଇ ଆସୁଛି ଏକ ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ରହିଲି, thank you.